Hi friends, good morning and welcome back to my new vlog. I hope all are doing great. So ମୁଁ ବି ଏକଦମ ବଢ଼ିଆ ଅଛି। ସୋ ଆଜି ହେଇଗଲା ଶୁକ୍ରବାର, ଏବେ ଟାଇମ୍ ଆସିକି ହେଲାଣି 11ଟା। ସୋ ଆଜିର ବ୍ଲଗ୍ ଟିକେ ଲେଟ୍ ହେଇଗଲା। କାଲି ରାତିରେ ଆକ୍ଚୁଆଲି ମୁଁ କ'ଣ କରେ ନା, ରାତିରେ ଭିଡ଼ିଓ ଏଡ଼ିଟିଂ ବଗେରା କରିନି ଆଉ ସକାଳୁ ଅପଲୋଡ଼ କରିନି। ତ କାଲି ରାତିରେ ମୁଁ ଆଉ ଭିଡ଼ିଓ ଏଡ଼ିଟ୍ କରୁନଥିଲି। ତ ସେଇଥିପାଇଁ ଆଗ ପୂଜା ଫୂଜା ସବୁ କାମ ସାରିକି ଭିଡ଼ିଓଟା ଏଡ଼ିଟ୍ କରିକି ଅପଲୋଡ଼ କରିଦେଲି ଆଉ ଏବେ ଯାଇକି ବ୍ଲଗ୍ ଷ୍ଟାର୍ଟ ହେଉଛି ଆଜି। ସୋ ଟିଫିନ୍ ବଗେରା ସରିଲାଣି, ମୁଁ ପୋହା ବନେଇଥିଲି, ଖାଇନେଲି ଗଲେ। ଆଉ ମୁଁ ଟିକେ ଡଲ୍ ହେଇଯାଇଥିଲି। ମାନେ ସମସ୍ତେ ଯେତେବେଳେ ଥିବେ ନା, ତ ଟିକେ ମାହୋଲଟା ଅଲଗା। ତ ସବୁ ପଳେଇଲେ ଯେମିତି, ଆଉ ଏବେ ବି ଘରେ ରହୁନାହାନ୍ତି, ସେ ବି ତାଙ୍କ କାମରେ ସକାଳୁ ପଳାଉଛନ୍ତି, ଯାଇକି ରାତିରେ ଆସୁଛନ୍ତି। ତ ଏମିତି ହେଇକି ମୁଁ ଡାଉନ୍ ହେଇଯାଇଥିଲି, ଭିଡ଼ିଓ ବନେଇବା ପାଇଁ ବି ଏତେ ଇଚ୍ଛା ହେଉନଥିଲା। ସୋ କିଛି ନାହିଁ, ପୁଣି ମୁଁ ରିକଭରି କରିନେଲି। ନିଜେ ନିଜେ ହିଁ ଡାଉନ୍ ହେଇଯାଏ, ନିଜେ ନିଜେ ହିଁ ପୁଣି ହାଇ ଭୋଲ୍ଟେଜକୁ ପଳେଇଯାଏ। ସୋ ଏମିତି ହୁଏ, ଅପ୍ ଆଣ୍ଡ ଡାଉନ୍ କେବେ ଚାଲିଥାଏ ଲାଇଫ୍ରେ। ସୋ ଏ ବ୍ଲଗ୍ଟା ଆଜି ଷ୍ଟାର୍ଟ ହେଇସାରିଛି, ଦେଖିବା ଦିନ ସାରା କେମିତି କ'ଣ ହେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ହିଁ ଭୁଲିବେନି। ସୋ ଦେଖିବା ଆଜିର ଦିନଟି କେମିତି ହେଉଛି। ଆଉ ଆପଣମାନଙ୍କ ପାଇଁ ତ ଗୋଟେ ଖୁସି ଖବର ଅଛି, ଯେଉଁଟାକି ଆପଣମାନେ ସମସ୍ତଙ୍କ ପାଇଁ ହେଇଛି। ସୋ କହିଦେବି କି? କହି ହିଁ ଦେଉଛି। ତ 2.5 ମାନେ 2500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ। ସେଥିପାଇଁ thank you so much ଆପଣମାନଙ୍କୁ। ମୁଁ ତ କିଛି କରିନି ହିଁ ଏଇଠି, ଆପଣମାନଙ୍କ ପାଇଁ ସବୁ ଚାଲିଛି। ତ ଏତେ ଭଲ ପାଇବା ଦେଇଥିବାରୁ ଦିଲ ସେ thank you. ଆପଣମାନଙ୍କୁ ସମସ୍ତଙ୍କୁ ବହୁତ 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 ସାରା ଧନ୍ୟବାଦ। ତ ଦେଖିବା, ଆଜି ଭାବୁଛି ମୁଁ ନା, ଏମିତିରେ ତ ସବସ୍କ୍ରାଇବର ଯେତେ ହେଇଛନ୍ତି, ମୁଁ କେବେ ବି ଏମିତି ସେଲିବ୍ରେଟ୍ କରେନି, କରିନି ଆଗରୁ। ତ ଆଜି ଭାବୁଛି ସେଲିବ୍ରେଟ୍ କରିବା ବନତା ହେ, ମୋ ପାଇଁ ନୁହଁ, ଆପଣମାନଙ୍କ ପାଇଁ। ଯେହେତୁ ଆପଣମାନଙ୍କ ପାଇଁ ମୁଁ ଏଇ ଜାଗାକୁ ଗୋଟେ ଗୋଟେ ସିଡ଼ି ଚଢ଼ି ଯାଉଛି, ମୁଁ ଯେମିତି ଆପଣଙ୍କ ଷ୍ଟାର୍ଟିଂରୁ ହିଁ କହିଥିଲି, ତ ଆପଣମାନଙ୍କ ପାଇଁ ଆଜି ସେଲିବ୍ରେଟ୍ କରିବା ନିଶ୍ଚୟ। ସୋ ଦେଖିବା ଇଭିନିଂରେ ଯାହା ହେବ ହେବ, ପ୍ଲାନ୍ କରିବା କିଛି। ତ thank you yaar. So once again thank you so much ସମସ୍ତଙ୍କୁ, ମୋ ଫ୍ୟାମିଲି ମେମ୍ବରକୁ, ଯେଉଁମାନେ ମୋତେ ସପୋର୍ଟ କରନ୍ତି ଆଉ ଯେଉଁମାନେ ମୋତେ ଡେଲି ଦେଖି ଦେଖି ଦେଖ, ଆଉ ଯେଉଁମାନେ ମୋତେ ଡେଲି ଦେଖନ୍ତି ଆଉ ମୁଁ ସମସ୍ତଙ୍କୁ ବୋର୍ କରେ, ଫିର୍ ବି ମୋ ଚ୍ୟାନେଲକୁ ଆସନ୍ତି ଆଉ ମୋ ଭିଡ଼ିଓକୁ ଦେଖିକି ପସନ୍ଦ କରନ୍ତି, ତ thank you so much. So ଦେଖିବା ଇଭିନିଂରେ ତ କ'ଣ ହେବ ହେବ, ଆଉ ବାକି ଏବେ ଦିନ ସାରା କ'ଣ ହେଉଛି କ'ଣ ନାହିଁ ସେଟା ଆପଣମାନେ ଦେଖନ୍ତୁ। ସୋ ଯିବା। ନାକଟା ଆଜି କାହିଁ କୁଣ୍ଡେଇ ହେଉଛି ବେଶୀ ମୋର? ବେଳେବେଳେ କ'ଣ ହେଇଯାଏ ମୋର ଏଇ ଜାଗାଟା ନା, ଏତିକି କୁଣ୍ଡେଇ ହେବ, ଏତେ ଜୋରସେ କୁଣ୍ଡେଇ ହେବ, କୁଣ୍ଡେଇ କୁଣ୍ଡେଇ ପୁରା ଦେଖନ୍ତୁ ଲାଲ ପଡ଼ିଗଲାଣି, ଫିର୍ ବି ହେଉଛି। ଏମିତିରେ ତ ଭଗବାନ ଗୋଟେ ଏଡ଼େ ବଡ଼ ନାକଟେ ଦେଇଛନ୍ତି, କ'ଣ କରିବା? ଏଡ଼େ ବଡ଼ ନାକକୁ ପୁଣି ଏଥିରେ କୁଣ୍ଡେଇ ହେଉଛି। ସୋ ଏବେ ଯିବା ଛାତ ଉପରକୁ। କପଡ଼ା ଗୁଡ଼ା ସଫା କରାହେଇଛି, ଦେଖନ୍ତୁ ଥୋଇଛି। 12ଟା ହେଲାଣି, ଫିର୍ ବି ଶୁଖେଇନି। ଭାବିଲି ଆଗ ଇମ୍ପୋର୍ଟାନ୍ସ ହେଲା ଭିଡ଼ିଓ ଅପଲୋଡ଼ ହେଇସାରିଲା ପରେ ସବୁ କିଛି କାମ ହେବ। ସୋ ସେଇଥିପାଇଁ ନେଇନଥିଲି। ଓ ମମି ଶକ୍ତିମାନ, ଚାଲନ୍ତୁ ଯିବା ଛାତ ଉପରକୁ। ଟପ୍ ଫ୍ଲୋର୍। ଆଉ ମୁଁ ଗଣପତି ବାବାଙ୍କର ସବୁ ଯେଉଁ ଡେକୋରେଟ୍ ହେଇଥିଲା ସବୁ ବାହାର କରିଦେଇଛି, ଖାଲି ଆସନ ଅଛି ଆଉ ସେ ସବୁ ଅଛି, ସେ ଜିନିଷ ସବୁ ବାହାର କରିବି, ଖୋଲିବି, ଆସ୍ତେ ଆସ୍ତେ କରୁଛି, ଆଉ କ'ଣ କରିବି। ତାପରେ ଖରା ହେଉଛି ଏବେ ନା, ପୁଣି ଖରା ଦିନ ଭଳିଆ ଗରମ ହେଉଛି, କ'ଣ କେଜାଣି ଏତେ ଖରା ଗରମ। ଓହୋ। ଚାଲନ୍ତୁ ଯିବା ଛାତ ଉପରକୁ, କିଏ ଅଛନ୍ତି ନା ନାହିଁ କେଜାଣି, ଏବେ ଶୁଖେଇ ନେଇକି ଆସିବା। ବନ୍ଦ ଅଛି ନା କ'ଣ? ଆହା, ଟିକେ ଖରା ଖାଲି ଶୁଖେଇ ନେବା, ଏଠି ଦେଖାଯାଉନି ଖରାରେ କିଛି।
ସବୁ ଶୁଖେଇ ନେଲି, ସବୁ ହ୍ୱାଇଟ୍ ହ୍ୱାଇଟ୍ ଅଛି, ସେ ସବୁ ହାତରେ ସଫା କରିବାକୁ ପଡ଼ିଲା। ଚାଲନ୍ତୁ, ଖରା ତ ହେଉଛି, ଗୋଟେ ଅଧଘଣ୍ଟାରେ ଶୁଖିଯିବ, ତାପରେ ଆସିବା। ଛାତ ଉପରେ ତ ଆସିଗଲି। ଆଉ ଆଜି ଭାବୁଛି କିଛି ଟିକେ ରିଲ୍ସ ବନେଇବି। ତ ବହୁତ ଦିନ ହେଲା ରିଲ୍ସ ଫିଲ୍ସ ବନେଇ ହେଇନି, ବହୁତ ଦିନ ହେଲା, ଗୋଟେ ସପ୍ତାହେ 2 ସପ୍ତାହ ହେଲାଣି। ଭାବୁଛି ଆଜି ଟିକେ ରିଲ୍ସ ବନେଇ ନେବା। ଯାଉଛି ତା ପାଇଁ ବୋଲି ମୁଁ ଆଗ ରେଡ଼ି ହେଇଯାଏ। ଡ୍ରେସ୍ ଚଏସ୍ କରିଦେଇଛି, ବାହାର କଲିଣି ଅଲରେଡ଼ି। ତ ୟାକୁ ପିନ୍ଧିକି ଆଜି ଟିକେ ରିଲ୍ସ ବନେଇବା, ଠୁମକା ଲଗେଇବା। ତ ଚାଲନ୍ତୁ, ଆଜି ମୁଁ ଫର୍ଷ୍ଟ ରେଡ଼ି ହେଇଯାଏ, ତାପରେ ଦେଖାହେଉଛି। ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓ ବନା ହେଇଗଲା। ଆଜି ବହୁତ କମ୍ ବନେଇଲି, ଏମିତି ଚାରି ପାଞ୍ଚଟା ବନେଇ ନେଲି, ବେଶୀ ନୁହଁ। ଆଉ ସେଗୁଡ଼ା ନା ବହୁତ ଜଲ୍ଦି ଜଲ୍ଦି ହେଇଗଲା, ତ ସରିଗଲା। ଟାଇମ୍ ମାତ୍ର ତ ଟାଇମ୍ ଏବେ ହେଇଛି 2ଟା। ଆଉ ଭିଡ଼ିଓ ସବୁ ସରିଗଲା, ରେଡ଼ି ବି ହେଇଗଲି। ଆଜି ଆଉ କିଛି ନୁହଁ, ଖାଲି ଫେସ୍ ମେକଅପ୍ ନେଇକି କରିଦେଲି। ଆଉ ଜୁଏଲେରୀ ଫୁଏଲେରୀ ଏତେ କିଛି ପିନ୍ଧିବାକୁ ଇଚ୍ଛା ହେଲାନି, ସିମ୍ପଲ୍ ହିଁ। ସୋ ଭିଡ଼ିଓ ତ ହେଇଗଲା, ଏବେ ଯିବି ସବୁ ଗେଟଅପ୍ ଫେଟଅପ୍ ଉତାରିବା। ମୋତେ ଆକ୍ଚୁଆଲି ସବୁବେଳେ ଆପଣମାନେ ଦେଖୁଥିବେ, ଜଷ୍ଟ ମୋତେ ଲିପଷ୍ଟିକ୍ ଟିକେ ଲଗାଅ ଆଉ ଢୁଲୁ ଢାଲୁ ଡ୍ରେସ୍ ପିନ୍ଧିକି ଗୋଟେ ଟପ୍ ଆଉ ଗୋଟେ ପ୍ୟାଣ୍ଟଟା ପିନ୍ଧିନିଅ, ମୋତେ ବହୁତ କମ୍ଫର୍ଟେବଲ୍ ଲାଗେ। ଆଉ ଏମିତି ପୁରା ସଜେଇ ହେଇକି ରହିବା ମୋ ବସ୍ରେ ନାହିଁ ଏକା। ଶାଶୁଘର ଗଲେ ଶାଢ଼ୀ ପିନ୍ଧେ, ବଟ୍ ଦେଖୁଥିବେ ଆପଣମାନେ, କଟନ୍ ଶାଢ଼ୀ ପିନ୍ଧେ କି ଯାହା ବି ଶାଢ଼ୀ ପିନ୍ଧେ, ଶାଢ଼ୀ ପିନ୍ଧି, ବଟ୍ ଏତେ ଜୁଏଲେରୀ ଫୁଏଲେରୀ ନେଇକି ଇଏ କରିକି ଏସବୁ ମୋର ସଉକ ନାହିଁ ଜମା। ମୁଁ ପାରେନି, ସମ୍ଭାଳି ପାରେନି ସେ ଜିନିଷ। ଯଦି ବା ପିନ୍ଧି, ବହୁତ କମ୍ ସମୟ ହେଇଥିବ, ସବୁ ବାହାର କରିକିନା ରଖିଦେବି। ସେଇଥିପାଇଁ ମୁଁ ଏତେ ଗୁଡ଼ାକ ସବୁ କିଣିକି ରଖିଛି। ମୋର ଇୟରିଂ ବି ଦେଖୁଥିବେ, ମୁଁ କେବେ ଚେଞ୍ଜ କରେନି, ମୋତେ ଭଲ ଲାଗେନି ଇୟରିଙ୍ଗସ୍ ବି ଚେଞ୍ଜ କରିବା ପାଇଁ। ତ ଲେଜି ହେଇଯାଉଛି ବହୁତ। ଆଗରୁ ମାନେ ମୁଁ ଛୋଟବେଳୁ ଯେମିତି ଥିଲି ନା, ତାର ପୁରା ଅପୋଜିଟ୍ ହେଇଗଲି। ଛୋଟବେଳେ ଏମିତି ଥିଲା କି ମୋତେ ବହୁତ ସଉକ ଥିଲା ଆଉ ସଜବାଜ ହେବା, ଲଗେଇବା ପିନ୍ଧିବା ପାଇଁ ବହୁତ ସଉକ ଥିଲା, କିନ୍ତୁ ଗାଳି ଶୁଣେ ବହୁତ, ଏତେ ଛୋଟଟା କାହିଁକି ଏମିତି ହେଉଛୁ, କାହିଁକି ଏମିତି। ଖାସ କରିକି ଭାଇ ଆମର ବହୁତ ଗାଳି ଦିଏ, ଏତେ ସଜେଇ ହେଉଛି, ଏତେ ଫୁଲେଇ ହେଉଛି, ଏମିତି କରିବେ ଭାଇ। ବଟ୍ ଏବେ ସେଇ ଜିନିଷଟା ଓଲଟା ହେଇଗଲା, ଏବେ ପସନ୍ଦ ହେଉନି। ଏବେ ଖାଲି ବାସ୍ ଗୋଟେ କୁଆଡ଼େ ଯିବାର ଥିବ, କିଛି ଓକେଜନାଲ୍ ଥିବ, ନୂଆ ଡ୍ରେସ୍ ହଉ କିମ୍ବା ଶାଢ଼ୀ ହଉ, ଗୋଟେ ହେଇଗଲା ନା ମୋତେ ବହୁତ ଇନଫ୍ ସେତିକିରେ ହିଁ। ସୋ ଏମିତି ଚାଲିଛି ଆଉ। ସୋ ଚାଲନ୍ତୁ, ମୁଁ ଗେଟଅପ୍ ସବୁ ଉତାରିନି। ଆଉ କ'ଣ ଖାଇବା କ'ଣ ଆଜି କିଛି ବି ବନେଇନି ଆହୁରି। ସୋ ଦେଖିବା, ଖାଇବାର ପ୍ଲାନ୍ କରିବା। 2ଟା ତ ହେଇଗଲାଣି, ଗୋଟେ ଅଧଘଣ୍ଟା ଭିତରେ ଯାହା ରେଡ଼ି ହେବ ତାକୁ ଖାଇନେବି, ତାପରେ ଦେଖାହେଉଛି ମୁଁ। Bye. Hi friends, good evening. So ଏବେ ଟାଇମ୍ ଆସିଗଲାଣି 7ଟା। ଏବେ ଚାଲିଛି ମୋର ରୋଷେଇର ପ୍ରିପାରେସନ୍। ସୋ ଏବେ ନା ମୁଁ ଆଜି ବନଉଛି, ଆଜି ରୁଟି ବୁଟି ତରକାରୀ କିଛି ବନଉନି। ଆଜି ହେବ ଆମର ନୁଡଲ୍ସ। ଚୁଇଁ ତ ନୁଡଲ୍ସ ଏବେ ଗରମ ପାଣିରେ ଟିକେ ପକେଇ ଦେଇଛି, ବାହାର କରିନେବା। ଆଉ ଆଜି ପୁରା ଭେଜ୍ ନୁଡଲ୍ସ ବନେଇବା। ଆଉ ଗୋଟେ ସ୍ପାଇଡର ଗୋଟେ କେଉଁ ଭଳିଆ ଜାଗାରେ ସବୁ ଆସିକି ଏଇଠି ଏକା ସାମ୍ନାରେ ଗୋଟେ ଅଛି। ଡର ଲାଗୁଛି, କୁଆଡ଼େ ଯାଉନି। ଏଇଟା ନା ବହୁତ ସାହସ ହେଇଗଲା। ଆଗ ନା କବାଟ ଖୋଲୁ ଖୋଲୁ କି ଯଦି ଆସିଲା ପୁରା ଦୌଡ଼ୁଥିଲା, ଏବେ ରହୁଛି ଏକା, ଯାଉନି କୁଆଡ଼େ। ତ ନୁଡଲ୍ସ ବନେଇବା। ଆଉ କହିଥିଲି କି ସବସ୍କ୍ରାଇବରର ସେ ଟିକେ ସେଲିବ୍ରେଟ୍ କରିବା, କିନ୍ତୁ ଆଜି ହେଇପାରିଲାନି। ଆଜି ହଜବେଣ୍ଡ ଘରେ ନାହାନ୍ତି, ଆଉ ଏମିତି ଆଜିର ଡେଟା ବି ଠିକ୍ ନାହିଁ। ତ ସଟରଡେ ୟା ଫିର୍ ସଣ୍ଡେ ଏମିତି ଦେଖିକି କରିବା। ତ ଆପଣମାନେ ତ ଦେଖିବେ ହିଁ ଯଦି ସେଲିବ୍ରେଟ୍ ହେବ। ଚାଲନ୍ତୁ, ଏବେ ଫିଲହାଲ ମୁଁ ଯାଏ ନୁଡଲ୍ସଟାକୁ ବାହାର କରିଦିଏ ଗରମ ପାଣି ଭିତରୁ, ନହେଲେ ଯିବ ସିଏ। ସୋ ଫ୍ରେଣ୍ଡସ୍, ଏଇଠି ଭେଜ୍ ନୁଡଲ୍ସ ପୁରା ରେଡ଼ି, ଖାଇବାକୁ ବି ଆସିଗଲିଣି ମୁଁ। ଚାଲନ୍ତୁ, ମୁଁ ଆଜିର ନୁଡଲ୍ସ ପୁରା ଏନ୍ଜୟ କରେ। ସୋ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ସୋ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, bye, good night and take care. ଆଉ ହଁ, ପାର୍ଟି ପେଣ୍ଡିଂ ରହିଲା।